Suprabha Mallick, social activist. ଆଜ୍ଞା, ଏଇଟା ବଡ଼ ଲଜ୍ଜାର ବିଷୟ। ଏଠି ଶାସନ କୋଉ ପ୍ରକାର ଶାସନ ଚାଲିଛି, ଏଇଟା ତ ବଡ଼ ଦୁଃଖର ବିଷୟ ଲାଗୁଛି। କିନ୍ତୁ ଖାଲି ଖାତା କଲମରେ ଆମେ ନ୍ୟାୟ ପାଇଛୁ ବୋଲିକି ଦଳିତ ଯେଉଁ କହୁଛନ୍ତି ଦଳିତ ନ୍ୟାୟ ପାଉଛନ୍ତି, ଏଇଟା ଖାତା କଲମରେ ରହିଯାଇଛି ମୋତେ ଲାଗୁଛି। କିନ୍ତୁ ଏଇଠି ପ୍ରଶାସନ ଯେଉଁଭଳି ଭାବରେ ଆମ ଦଳିତ ସମାଜର କେସ୍ ଗୁଡ଼ାକୁ ସିଏ ଚପେଇ ଦିଆଯାଉଛନ୍ତି, ସେଇଟା କି ପ୍ରକାର, ଏଇଟା ଆମକୁ କାହିଁକି ଠିକ୍ ଲାଗୁନି। ଆମ ସମାଜ ବର୍ତ୍ତମାନ ଆମ ସମାଜ ବୁଡ଼ିବାକୁ ବସୁଛି। ଆମର ଭୋଟ ନେଉଛନ୍ତି ସରପଞ୍ଚ ମାନେ, କିନ୍ତୁ ଆମ ଭୋଟ ନେଇକି ସରପଞ୍ଚ ମାନେ ଯେତେବେଳେ ପଞ୍ଚାୟତରେ ଆମେ ଭୋଟ ଦେଉଛୁ ସେତେବେଳେ ସେମାନେ ବିଚାର କରିପାରୁନାହାନ୍ତି ଏଇଟା ଦଳିତ ଭୋଟ ବୋଲି। କିନ୍ତୁ ଦଳିତ ଉପରେ ଯେତେବେଳେ ମାଡ଼ ହେଉଛି ସେତେବେଳେ ସରପଞ୍ଚ ମାନେ ଜେନେରାଲ ଲୋକଙ୍କୁ ସପୋର୍ଟ କରୁଛନ୍ତି। ଆହୁରି ବି କିଛି ଜାଗାରେ ଦେଖିବାକୁ ମିଳୁଛି ଦଳିତ ସରପଞ୍ଚ ତାଙ୍କୁ ବି ମାଡ଼ ହେଉଛି, ସେଠି ନ୍ୟାୟ ମିଳୁନି। ଆକ୍ଚୁଆଲି ଆମକୁ ଯୋଉ କହିଛନ୍ତି ସମ୍ବିଧାନ ଧାରା ଅନୁସାରେ ଆମର ସମାନ ଅଧିକାର ଅଛି, ଆମେ ଯୋଉ ନ୍ୟାୟ ପାଉଛୁ ଏ ନ୍ୟାୟଟା କେବଳ ଖାତା କଲମରେ ରହିଯାଇଛି, କେବେ ବି ଆମେ ନ୍ୟାୟ ପାଉନୁ, ଆମେ ଲାଗୁନୁ। ଆଜି ଯୋଉ ଆମର ଯାଜପୁର ଏସପି ଅଫିସ ଯୋଉ ଆଜି ଘେରାଉ ହେଇଛି, ଆଜି ଯୋଉ ଆମେ ଆସିଛୁ ଏଠି ଯୋଉ କେସ୍ ଗୁଡାକ 4-5ଟା କେସ୍, ଏ କେସ୍କୁ ସେମାନେ ଟୋଟାଲ ମାନେ ରଫା ଦଫା କରିକି ଚପେଇକି ରଖିଛନ୍ତି, କୌଣସି ସେମାନଙ୍କୁ ନ୍ୟାୟ ମିଳିନି।
ଦାବି କଣ?
ଯୋଉଟାକି ଆଜି ଆମେ ଆସିଛୁ ଆଉ ତାଙ୍କୁ ଦାବିପତ୍ର ଦେବୁ, ଆନ୍ଦୋଳନ ବି ଏଠି ଗଣଧାରଣାରେ ଆମେ ବସିଛୁ। ଯଦି ଏହାର ବିଚାର, ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ଏଇଟା କେନ୍ଦ୍ରାପଡ଼ାରେ ବି ଘଟୁଛି, ଅଲଗା ଜିଲ୍ଲା ମାନଙ୍କରେ ବି ଘଟୁଛି। ଆମ ଯୋଉ ସଂଗଠନ ସବୁ ରହିଛି ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛି, ୟାର ଯଦି ପଦକ୍ଷେପ ଏମାନେ ନ ନେଲେ ନିଶ୍ଚିନ୍ତ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆଗକୁ ଆଗକୁ ବଢ଼ିବୁ ଯେପର୍ଯ୍ୟନ୍ତ ଆମ ସମାଜକୁ ନ୍ୟାୟ ମିଳିନାହିଁ।
2024 ନିର୍ବାଚନ ଆସୁଛି, ଏହାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଆମେ ଯୋଉମାନଙ୍କୁ ଭୋଟ ଦଉଛୁ ସେମାନେ ଭୋଟ ନଉଛନ୍ତି, ଆମ ଉପରେ ମାଡ଼ ଦଉଛନ୍ତି, ଆମ ଭୋଟ ନେଇକି ନେତା ମନ୍ତ୍ରୀ ହଉଛନ୍ତି, ସେଇ ନେତା ମାନଙ୍କ ଚାପରେ ଆଜି ପ୍ରଶାସନ ଚୁପ୍ ରହିଛି। ଏ ଯୋଉ ପୋଲିସ ମାନେ ଆମ ପଇସାରେ ଦରମା ପାଉଛନ୍ତି, ଦଳିତ ମାନଙ୍କ ପଇସା ସବୁ ଖାଇକି ଆମକୁ ନ୍ୟାୟ ଦେବା ବଦଳରେ ଆମ କେସ୍ ଗୁଡାକୁ ଚପେଇ ଦଉଛନ୍ତି, ଚପେଇ। ଆମର ଦାବି ରହିବ ଯୋଉ ଆଜି ଯାଜପୁର ଏସପି ଅଫିସରେ ଯେଉଁ ଗୁଡାକ ଦାବି ଆମେ ଆଣିଛୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବେ, ଆସାମୀକୁ ଆରେଷ୍ଟ କରିବେ, ଦାବି ପୂରଣ କରିବେ। ଯଦି ଏସବୁ ନହେଲା ତାହେଲେ ବିଗତ ଦିନରେ ୟାର ଏଇଭଳି ତ ଆଜି ଏତିକି ତ ହେଲା, ଆହୁରି ଜୋର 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 ଧାରଣା ଧରିବ। ଆଉ ନିଶ୍ଚିନ୍ତ ଏଇଟା ନିର୍ବାଚନରେ ପ୍ରଭାବ ପଡ଼ିବ। ଦଳିତ ସମାଜର ଭୋଟ ଆପଣ ବାଂଶ ଅଲଗା ରଖନ୍ତୁ, ଭୋଟ କର ଭୋଟ।
କଣ କଣ ଦାବି ରହିଛି? କିଛି ପ୍ରମୁଖ ଦାବି କଣ କଣ ଅଛି?
ନିଶ୍ଚିନ୍ତ ରୂପରେ ଦାବି ଯାହା ଅଛି ଆପଣମାନେ ଜାଣିପାରିବେ, ଆମେ ଆପଣଙ୍କୁ କହିବୁ।